Hello friends, welcome to Odia Path Sanskar channel. OPSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଅଛି ଆଉ ନିଯୁକ୍ତି ଅପଡ଼େଟ୍ ମଧ୍ୟ। ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, କ'ଣ କ'ଣ ଆପଣଙ୍କର ନିଯୁକ୍ତି ରହୁଛି। ରିକ୍ୱାରମେଣ୍ଟ ଅଫ୍ the, ଦେଖନ୍ତୁ, ନିଯୁକ୍ତିରେ ଆସିଛି ଆପଣ, requirement of the post of medical officer Group A Junior Branch, Odisha Medical Health Service cadre under the Health and Family Welfare Department ତରଫରୁ ଆଇଛି। ୱେବସାଇଟ୍ ହେଉଛି ଆପଣଙ୍କ www.opsc.gov.in। ଆପଣ ଏ ୱେବସାଇଟ୍ ମାଧ୍ୟମରେ ଯାଇ ଦେଖିପାରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଆପ୍ଲାଏ ଆପଣ କେବେ 27/12ରୁ 27/1 ପର୍ଯ୍ୟନ୍ତ ରହୁଛି। ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। କେତେ ପୋଷ୍ଟ ବାହାରିଛି ଆପଣଙ୍କ ମେଡ଼ିକାଲ ଅଫିସରରେ ନା 3800, ସରି, 3481ଟି ପୋଷ୍ଟ ବାହାରିଛି। ମେଡ଼ିକାଲ ଅଫିସର ଜୁନିୟର ବ୍ରାଞ୍ଚର ରହୁଛି ପୋଷ୍ଟ। ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ, ଆପଣଙ୍କର ଅନରିଜର୍ଭ ବାହାରିଛି 1000ଟି, ତା ଦେହରେ 333 ଓମେନ୍। SCBC ବାହାରିଛି 225, ତା ଦେହରୁ 75 ଓମେନ୍। ସିଡ୍ୟୁଲ୍ କାଷ୍ଟ ବାହାରିଛି 852, 284 ଓମେନ୍। ସିଡ୍ୟୁଲ୍ ଟ୍ରାଇବ୍ ବାହାରିଛି 1404, 468 ହେଉଛି ଓମେନ୍। ଟୋଟାଲ୍ ଆପଣଙ୍କ ପୋଷ୍ଟ ରହୁଛି 3481, ତା ଦେହରୁ ରହୁଛି 1160 ଓମେନ୍। ଆଉ ତା ସହିତ ଆପଣଙ୍କର ଇନକ୍ଲୁଡ଼ିଂ ରହୁଛି ସ୍ପୋର୍ଟସ୍ ପର୍ସନ୍, ଫିଜିକାଲ୍ ଡିସାବିଲିଟି, ଏସବୁ ଆପଣଙ୍କର ରହୁଛି। କେତେ କ'ଣ ପୋଷ୍ଟ ଆପଣଙ୍କ ଏଠି ଲେଖା ହେଇଛି, ଆପଣ OPSC website ମାଧ୍ୟମରେ ଆପଣ ଡିଟେଲ୍ସରେ ଜାଣିପାରିବେ। ତାପରକୁ ଆଉ ଗୋଟେ କାରଣ ଦେଖନ୍ତୁ, ଏଇଟା ଆପଣଙ୍କର ଏଜ୍ ରହୁଛି ଆପଣଙ୍କର ଓଡ଼ିଶାରେ ଯାହାର 21ରୁ ଆପଣ 38 ବର୍ଷ, 5 year relaxation SCBC, OBC ଏସବୁ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି। ଏଜୁକେସନ୍ କ୍ୱାଲିଫିକେସନ୍ ମେନ୍ ହେଉଛି ଆପଣଙ୍କର candidate must have passed MBBS or equivalent degree from the medical college. Equivalent degree ରହିଥିବା ଦରକାର ମେଡ଼ିକାଲ କଲେଜ, ମେଡ଼ିକାଲ ଇନଷ୍ଟିଟ୍ୟୁଟ୍ରୁ ଆପଣମାନେ ଡିଗ୍ରୀ କରିଥିବେ ଆଉ ଇକ୍ୱିଭାଲାଣ୍ଟ ଆଉ MBBS pass କରିଥିବେ। ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ରେକଗ୍ନାଇଜ୍ ବି ହେଇଥିବା ଦରକାର। ତାପରେ have possess the registration certificate under the Odisha Medical Registration Rules 1961 ଅନୁସାରେ ଆପଣ ମଧ୍ୟ ହେଇପାରିବ। ଏକ୍ଜାମିନେସନ୍ ଫି ଦେଇଛି। Examination fee to all the category candidate have been exempted as per the GAPG department notification number. ଏସବୁ ଅନୁସାରେ ଆପଣଙ୍କର ଏକ୍ଜାମ୍ ଫି ରହିବ। ସିଲେକ୍ସନ୍ କ୍ୟାଣ୍ଡିଡେଟ୍ ଆପଣଙ୍କ ରିଟିନ୍ ଟେଷ୍ଟ ହେବ, ତା ସହିତ written examination shall comprises paper carrying 200 mark ଆପଣ ରହିବ। ଆଉ shall be 200 question carrying 1 mark each, multiple choice question, MCQ pattern ଆପଣଙ୍କର ରହିବ। ଡ୍ୟୁରେସନ୍ ରହିବ ଏକ୍ଜାମ୍ର 3 ଆୱାର୍ସ ରହିବ, 3 ଆୱାର୍ସ ରହିବ। There shall no negative mark. ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆପଣଙ୍କ ପାଇଁ, ନୋ ନେଗେଟିଭ୍ ମାର୍କ ମଧ୍ୟ ଆପଣଙ୍କ ରହିବ। ସିଲାବସ୍ କ'ଣ ରହିବ ନା Medical Council India MCI syllabus for MBBS course ଆପଣଙ୍କ ସିଲାବସ୍ ରହିବ। ଯେଉଁମାନେ ବି MBBS କରିଥିବେ ଓଡ଼ିଶାରେ, ସେମାନେ ଏହାକୁ ଆପ୍ଲାଏ କରିପାରିବେ ଆଉ ଓଡ଼ିଶାରୁ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର ତାଙ୍କ ସାର୍ଟିଫିକେଟ୍। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି କେଉଁଠି ରହିବ ଆପଣମାନଙ୍କର? Written examination held on the Cuttack, Bhubaneswar. Request the change of the examination center shall not be entertained. Other eligible condition ଏସବୁ ଆପଣ ରହିଛି। ସିଟିଜେନ୍ ଇଣ୍ଡିଆ ହେଇଥିବେ, write Odia, must be speak, read, ସବୁ ଆପଣ ରାଇଟ୍ ଓଡ଼ିଆ କରିପାରୁଥିବେ। ଏକ୍ଜାମିନେସନ୍ ଓଡ଼ିଆ ଲାଙ୍ଗୁଏଜରେ ସବଜେକ୍ଟରେ ଆସିବ। ଏଇଟା ଆପଣଙ୍କର ଏବେ ଏବେ ରିସେଣ୍ଟଲି ଅପଡ଼େଟ୍ ହେଇଛି। Matriculation equivalent examination with Odia medium examination ଏସବୁ ରହୁଛି ଆପଣଙ୍କର। ଆପଣ ଡିଟେଲ୍ସ ଯାଇକି OPSC website ମାଧ୍ୟମରେ ଯାଇକି ଆପଣମାନେ ଜାଣିପାରିବେ ଜବ୍ ବିଷୟରେ। ସାର୍ଟିଫିକେଟ୍ ଦେଖନ୍ତୁ କ'ଣ ଆପଣ ଦରକାର ପଡ଼ିବ। HSC, MBBS degree certificate, mark list support updated examination, MBBS degree passed including fail marks in any issue by the concern board, council university. ଏସବୁ ଆପଣଙ୍କର ଦରକାର ପଡ଼ିବ ଆପଣ ଯେତେବେଳେ ଆପ୍ଲାଏ କରିବେ। ତ ଏହା ଥିଲା। ଆଉ ବି ଯାହା ସବୁ ଡିଟେଲ୍ସ ରହିଲା, ତା ଆପଣମାନେ OPSC website ମାଧ୍ୟମରେ ଯାଇ ଚେକ୍ କରିପାରିବେ। ତ ଏହା ଥିଲା ଆମର ଯେଉଁ ବାହାରିଥିବା ମେଡ଼ିକାଲ ଅଫିସରର 3481ଟି ପୋଷ୍ଟର ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.